ପୁଣି ଭୟଙ୍କର ରୂପ ଧାରଣ କରିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ଦକ୍ଷିଣ ସହର ଖେରସନରେ ରୁଷର ମିସାଇଲ୍ ମାଡ଼ରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକେ ଆହତ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ରୁଷର ଏଭଳି ଆକ୍ରମଣକୁ ବିରୋଧ କରିବା ସହିତ ଏହାକୁ ଆତଙ୍କର ଆଖ୍ୟା ଦେଇଛନ୍ତି। ଉଭୟ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଥିବା ବେଳେ ୟୁକ୍ରେନ୍ବାସୀ ଭୟଭୀତ ଅଛନ୍ତି। ରୁଷ ସେନା ମିସାଇଲ୍ ଆକ୍ରମଣ ଜାରି ରଖିଥିବା ବେଳେ ଖେରସନରେ ପୁଣି ଦୁଇ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ରୁଷ ସହିତ ଲଢ଼ିବା ପାଇଁ ୟୁକ୍ରେନ୍କୁ ଆମେରିକା ସହିତ ନାଟୋ ଦେଶଗୁଡ଼ିକ ସାମରିକ ସହାୟତା ଜାରି ରଖିଛନ୍ତି, ଯାହା ଯୁଦ୍ଧକୁ ଆହୁରି ବଢ଼ାଇବ ବୋଲି କୁହାଯାଉଛି। ପୁଣି ଭୟଙ୍କର ରୂପ ଧାରଣ କରିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ଦକ୍ଷିଣ ସହର ଖେରସନରେ ରୁଷର ମିସାଇଲ୍ ମାଡ଼ରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକେ ଆହତ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ରୁଷର ଏଭଳି ଆକ୍ରମଣକୁ ବିରୋଧ କରିବା ସହିତ ଏହାକୁ ଆତଙ୍କର ଆଖ୍ୟା ଦେଇଛନ୍ତି। ଉଭୟ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଥିବା ବେଳେ ୟୁକ୍ରେନ୍ବାସୀ ଭୟଭୀତ ଅଛନ୍ତି। ରୁଷ ସେନା ମିସାଇଲ୍ ଆକ୍ରମଣ ଜାରି ରଖିଥିବା ବେଳେ ଖେରସନରେ ପୁଣି ଦୁଇ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ରୁଷ ସହିତ ଲଢ଼ିବା ପାଇଁ ୟୁକ୍ରେନ୍କୁ ଆମେରିକା ସହିତ ନାଟୋ ଦେଶଗୁଡ଼ିକ ସାମରିକ ସହାୟତା ଜାରି ରଖିଛନ୍ତି, ଯାହା ଯୁଦ୍ଧକୁ ଆହୁରି ବଢ଼ାଇବ ବୋଲି କୁହାଯାଉଛି।